କାର୍ୟ୍ୟରତ ସାମ୍ବାଦିକ ବିଜୟଙ୍କୁ ଠିକାଦାରଙ୍କ ଆକ୍ରମଣ ପ୍ରତିବାଦରେ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ବଲାଙ୍ଗିରର ସାମ୍ବାଦିକ ସମୂହ। ବଲାଙ୍ଗୀର ସହରର କାର୍ୟ୍ୟରତ ସାମ୍ବାଦିକ ବିଜୟ ପ୍ରଧାନଙ୍କ ଉପରେ ଠିକାଦାରଙ୍କ ଆକ୍ରମଣ ବିରୁଦ୍ଧରେ ଆଜି ବଲାଙ୍ଗୀର କାର୍ୟ୍ୟରତ ସାମ୍ବାଦିକମାନେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ ପଦକ୍ଷେପ ପାଇଁ ଦାବି କରିଛନ୍ତି। ତେବେ ଏସ୍ପିଙ୍କ ଅନୁପସ୍ଥିତି ଯୋଗୁଁ ଆଡିସନାଲ ଏସ୍ପି ଆଲୋକ ଜେନା ଏହି ଦାବିପତ୍ର ଗ୍ରହଣ କରିଥିଲେ। ଆକ୍ରମଣର ଶିକାର ହୋଇଥିବା ସାମ୍ବାଦିକ ବିଜୟଙ୍କ ଅନୁସାରେ, ଗତକାଲି ବଲାଙ୍ଗୀର ଜିଲ୍ଲା ପୁଇଁଲତା ଥାନା କୁଲଥିପାଲି ଗାଁର ଏକ ଗାର୍ଡ ୱାଲ୍ କାମରେ ହୋଇଥିବା ଦୁର୍ନୀତି ସମ୍ପର୍କରେ ଖବର ସଂଗ୍ରହ କରିବା ପାଇଁ ସେ ଯାଇଥିଲେ। ଘଟଣାସ୍ଥଳରେ ଭିଡିଓ ଉତ୍ତୋଳନ କରୁଥିବା ସମୟରେ ସମ୍ପୃକ୍ତ କାମରେ ନିୟୋଜିତ ଠିକାଦାର ଗଜେନ୍ଦ୍ର ଦଳାଇ ଓ କିଛି ଗୁଣ୍ଡା ଶ୍ରେଣୀୟ ଲୋକେ ସାମ୍ବାଦିକ ବିଜୟ ପ୍ରଧାନଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲେ। ଏପରିକି ସାମ୍ବାଦିକ ଶ୍ରୀ ପ୍ରଧାନଙ୍କ ହାତ ବାନ୍ଧି ଗାଁ ଦାଣ୍ଡରେ କଙ୍ଗାରୁ କୋର୍ଟ କରି ତାଙ୍କୁ ଅପମାନିତ କରିବା ସହ ନିସ୍ତୁକ ମାଡ଼ ମାରିଥିଲେ। ଆଗକୁ ଏପରି ଖବର କଲେ ତାଙ୍କୁ ଓ ତାଙ୍କ ପରିବାରକୁ ଜୀବନରେ ମାରିଦେବା ପାଇଁ ଧମକ ମଧ୍ୟ ଦେଇଥିବା ବିଜୟ କହିଛନ୍ତି। ଏ ସମ୍ପର୍କ ଗତକାଲି ସାମ୍ବାଦିକ ବିଜୟ ପ୍ରଧାନ ପୁଇଁଲତା ଥାନାରେ ଅଭିଯୋଗ କରିଥିବା ବେଳେ ଦୋଷୀ ଠିକାଦାରଙ୍କୁ ତୁରନ୍ତ ଗିରଫ କରାଯିବା ଦାବିରେ ଆଜି ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଗଣମାଧ୍ୟମରେ ପ୍ରତିନିଧିମାନେ ଏସ୍ପିଙ୍କ ଅଫିସ ପରିସରରେ ଧାରଣାରେ ବସିଥିଲେ। ପରେ ଆଡିସନାଲ ଏସ୍ପି ସାମ୍ବାଦିକଙ୍କଠାରୁ ଦାବିପତ୍ର ଗ୍ରହଣ କରି ଖୁବ୍ ଶୀଘ୍ର ଦୋଷୀମାନଙ୍କୁ ଗିରଫ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ଦାବିପତ୍ର ପ୍ରଦାନ ସମୟରେ ବଲାଙ୍ଗୀର ସହରର କାର୍ୟ୍ୟରତ ସାମ୍ବାଦିକ ଗୋପବନ୍ଧୁ ଶତପଥୀ, ନବୀନ ପଶାୟତ, ମନୋରଞ୍ଜନ ଯୋଶୀ, ବଳରାମ ମିଶ୍ର, ଆନନ୍ଦ ଚନ୍ଦ୍ର ସାହୁ, ଶରତ ମହାକୁର, ଶରତ ମିଶ୍ର, ରଘୁନନ୍ଦନ ସିଂହ, ମହେନ୍ଦ୍ର ଦର୍ଜି, ଶେଖ ମହମ୍ମଦ ୱାହିଦ, ଗୁପ୍ତେଶ୍ୱର ପୃଷ୍ଟି, ରାଧାକୃଷ୍ଣ ମିଶ୍ର, ଚିତ୍ରସେନ ବେହେରା, ପବନ ବଂଶଲ, ସନୋଜ ମିଶ୍ର, ବଣ୍ଟି ମିଶ୍ର, ମହେନ୍ଦ୍ର ପ୍ରଧାନ, ନୂତନ ମିଶ୍ର, ସତ୍ୟାନନ୍ଦ ବଗର୍ତ୍ତି ଓ ଅନ୍ୟମାନେ ଉପସ୍ଥିତ ଥିଲେ।
ଆପଣ ନାଁ କହିବେ। କାଲି ଆପଣଙ୍କୁ ମାନସ ଆକ୍ରମଣ କରିଛନ୍ତି, କ'ଣ ପାଇଁ ଆକ୍ରମଣ କଲେ, କାହିଁକି ଆକ୍ରମଣ କଲେ?
ମୁଁ ବିଜୟ କୁମାର ପ୍ରଧାନ, ଜିଲ୍ଲା ପ୍ରତିନିଧି, ବଡ଼ ଖବର ଟିଭି। ଗତକାଲି ମୁଁ କୁଲଥିପାଲି ଗାଁକୁ ଯାଇଥିଲି, ଖବର ସଂଗ୍ରହ ପାଇଁ ଯାଇଥିଲି। ସେଠି ଯେଉଁ ଗଜେନ୍ଦ୍ର ଦଳେଇ କିଛି ଗୁଣ୍ଡା ସେଠି ଲଗେଇକି ମୋତେ ପହଞ୍ଚିବା ବେଳେ ସେମାନେ ଅତର୍କିତ ଆକ୍ରମଣ କଲେ। ମୁଣ୍ଡ, ହାତ, ଗୋଡ଼ ସବୁଥିରେ ପ୍ରବଳ ମାଡ଼, ନିସ୍ତୁକ ମାଡ଼ ଦେଲେ। ମୋର ମୋବାଇଲ, କ୍ୟାମେରା ଯାହା ଥିଲା, ମୋର ଦୁଇ ତିନିଟା ମୋବାଇଲ, ବୁମ୍ କାର୍ଡ଼, ଦୁଇଟା ATM card ସବୁ ନେଇକି ଭାଙ୍ଗିକି ସବୁ ନେଇଗଲେ। ଆଉ ଗୋଟେ ଚେନ୍ ମଧ୍ୟ ସେ ମୁଁ ଯେଉଁ ରଖିଥିଲି ଘରର ଚେନ୍ରେ ପାଖାପାଖି 2 ଭରିର, ସେ ମଧ୍ୟ ନେଇଗଲେ। କିନ୍ତୁ ଦେଖନ୍ତୁ, ତାପରେ କ'ଣ କଲେ, ସେଠି ନେଇକି ବାଡ଼େଇଲେ ବାଡ଼େଇଲେ, ପିଟି ପିଟି ପୁରା ସେ ଗୋଠକୁ ନେଲେ। ଗୋଠରେ ସେଠି ଗୋଡ଼ ହାତ ବାନ୍ଧିକି ସେଠି ପକେଇଲେ। ଆଉ ସେଠି ମଧ୍ୟ ବାଡ଼େଇଲେ 2 ଘଣ୍ଟା 3 ଘଣ୍ଟା ଯାଏ ସେଠି। ତାପରେ ସେଠି ପକେଇକି ରଖିଲେ। ତାପରେ ଶପଥ କରାଇଲା ପରେ ତାପରେ ସେମାନେ ଛାଡ଼ିଲେ, ଏ ଘଟଣା କାହାକୁ ପ୍ରକଟ କରିବନି, ଯଦି କି ପୋଲିସକୁ ଖବର ଦେବନି, ଯଦି ପୋଲିସକୁ ଖବର ଦେବ କି କାହାକୁ ଜଣେଇବ, ଆମେ ତାକୁ ଜୀବନରେ ମାରିଦେବ, ତୁମ ପରିବାରକୁ ମଧ୍ୟ ଉଡ଼େଇ ଦେବ ବୋଲି ସେମାନେ ଧମକ ମଧ୍ୟ ଦେଇଛନ୍ତି। ସେଥିପାଇଁ ମୋ ଜୀବନ ପ୍ରତି ବି ମଧ୍ୟ ବିପଦ ରହିଛି ଆଉ ମୋ ପରିବାର ପ୍ରତି ବିପଦ ରହିଛି। ସେଥିପାଇଁ SP ଅଫିସକୁ ଆଜି ଗୁହାରି କରିବା ପାଇଁ ଆସିଛି, ନ୍ୟାୟ ପାଇଁ ଗୁହାରି କରିବା ଆସିଛି। ଆଉ ଯେଉଁ ଠିକାଦାର ଯେଉଁ ଗଜେନ୍ଦ୍ର ଦଳେଇ, ତାଙ୍କୁ ମଧ୍ୟ ଗିରଫ କରାଯାଉ, ତୁରନ୍ତ ଗିରଫ କରାଯାଉ।
ସେମାନେ କେତେ ଜଣ ଥିଲେ?
ସେମାନେ ମୁଁ ପହଞ୍ଚିବା କ୍ଷଣି ସେମାନେ ତିନି ଚାରି ଜଣ ପ୍ରଥମେ ଆକ୍ରମଣ କଲେ। ତାପରେ ସବୁ ଲୋକ ମାଡ଼ି ଆସିଲେ, 15-20 ଜଣ ସେଠି ଏକଜୁଟ ହେଲେ। ସମସ୍ତେ ଲୋକ ସବୁ ଦେଖୁଥାନ୍ତି, ସେମାନେ ବାଡ଼ଉଥାନ୍ତି, ଲୋକ ସବୁ ଦେଖୁଥାନ୍ତି।
ସବୁ ହେଉଛନ୍ତି ଗଜେନ୍ଦ୍ର ଲୋକ।
ଗଜେନ୍ଦ୍ର ଲୋକ ସେଠି। ଯେହେତୁ ସେ ଗଜେନ୍ଦ୍ର ନାଁ ଧରିକି ସେମାନେ ବାଡ଼ୁଥାନ୍ତି। ଗଜେନ୍ଦ୍ର ଅନଲାଇନ୍ରେ ମଧ୍ୟ ସେଠି ସେ ଫୋନ୍ରେ କଥା ହେଉଥାନ୍ତି, ତାକୁ ବାଡ଼, ତାକୁ ଭିଡ଼ିଓ କର ବୋଲି ସେ ମଧ୍ୟ ସେଠି ଇନଷ୍ଟ୍ରକ୍ସନ୍ ଦେଉଥାଏ। ଯାହା ସେଠି ମୁଁ ଶୁଣୁଥାଏ, ତାଙ୍କ କଥାବାର୍ତ୍ତା ଶୁଣୁଥାଏ। ଯେହେତୁ ମୁଁ ଏକୁଟିଆ ସେଠି, ଦୁଇ ଜଣ ମୋ ପୁତୁରା ସହିତ ଥିଲୁ, ପୁତୁରାକୁ ତ କମ୍ ବାଡ଼େଇଲେ, ମୋତେ ନିସ୍ତୁକ ମାଡ଼ ମାରିଲେ, ଯେହେତୁ ଖବର ସଂଗ୍ରହ ମୁଁ କରୁଥିଲି। ଆଉ ସେଠି ଯେହେତୁ ମୁଁ ଏକୁଟିଆ, ମୁଁ ନିରୁପାୟ ହେଇକି ସେଠି ମୁଁ କିଛି ପ୍ରୋଟେକ୍ସନ୍ ମଧ୍ୟ କରିବାର ମଧ୍ୟ ସେଠି ନଥିଲା, କାହିଁକି ମୋର ଯେଉଁ ମୋବାଇଲ ସବୁ ଛଡ଼େଇ ନେଇଗଲେ, ଭାଙ୍ଗିଦେଲେ ସବୁ। ଆଉ ତାପରେ ଏନେ ପୁଇଁତଲା ଥାନାରେ ମଧ୍ୟ ଏତଲା ଦେଇଛି ଗତକାଲି ସନ୍ଧ୍ୟାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ତାକୁ ଗିରଫ କରିନି, ସେ ବୁଲୁଛି ଥାନାରେ।
ଆଜି ଆସିଛନ୍ତି ଏସ୍ପିଙ୍କ ପାଖକୁ ଆକାରରେ କ'ଣ?
ଆଜ୍ଞା ଦେଖନ୍ତୁ, ଏ ଘଟଣା ପରେ ମୋ ସହିତ ମୋ ପରିବାର ପ୍ରତି ବିପଦ ରହିଛି। ଯେହେତୁ ସେମାନେ ଗୁଣ୍ଡାଗର୍ଦି ଶ୍ରେଣୀର ଲୋକ। ସେ ବିଜେଡ଼ି, ବର୍ତ୍ତମାନ ସେ ବିଜେଡ଼ିରେ ସହିତ ଅଛି। ଆଗରୁ ବିଜେପି, ପ୍ରଥମରୁ ବିଜେଡ଼ି ଥିଲା, ପରେ ବିଜେପିରେ, ପୁଣି ଏବେ ବିଜେଡ଼ିକୁ ଆସିଛି। କିନ୍ତୁ ସେମାନେ ତାଙ୍କର ଯେଉଁ ଗାଁଟା ମଧ୍ୟ ସେମାନେ ଗୋଟେ ସେମିତି ଅପରାଧିକ ଗାଁଟା, ତାଙ୍କର ଗାଁ ସେମିତି ରହିଛି, ନାଁ ରହିଛି। ସେଥିପ୍ରତି ସେମାନେ ଯେ ସେ ସମୟରେ ସେ ଗାଁରେ ମଧ୍ୟ ମୋତେ ଆକ୍ରମଣ ହେଇଛି। ତେଣୁ ମୋ ଜୀବନ ପ୍ରତି ମଧ୍ୟ ବିପଦ ରହିଛି ଆଉ ପରିବାର ପ୍ରତି ବିପଦ ରହିଛି। ମୋର ସୁରକ୍ଷା ଆଉ ପରିବାର ସୁରକ୍ଷା ପାଇଁ ମୁଁ SP ପାଖକୁ ଆସିଛି। ଆଉ ତାକୁ ଗିରଫ କର ତୁରନ୍ତ, ଯେଉଁମାନେ ବାଡ଼େଇଛନ୍ତି ଆଉ ଯେଉଁ ଯେ ବାଡ଼େଇବା ପାଇଁ ଯେଉଁ ଠିକାଦାର କହିଛି ତାକୁ, ତା ସହିତ ଯେଉଁମାନେ ସମ୍ପୃକ୍ତ ରହିଛନ୍ତି। କେବଳ ଏ ଗୋଟେ କଥା ନୁହଁ, ଖାଲି ସେ ଗୋବିନ୍ଦ ଦଳେଇ ସେ ତାର ମଧ୍ୟ ଏତିକି ସାହସ ନାହିଁ ଯେଉଁ ବାଡ଼େଇ ଗୋଟେ ସାମ୍ବାଦିକକୁ ପିଟେଇବା ପାଇଁ ଗୁଣ୍ଡା ଲଗାଇକି। ତା ପଛରେ ମଧ୍ୟ ନିଶ୍ଚିତ ଭାବରେ କିଛି ରାଜନୈତିକ ଲୋକ, ପ୍ରଭାବଶାଳୀ ଲୋକ ତା ପଛରେ ରହିଛନ୍ତି। ତାକୁ ମଧ୍ୟ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି ତାକୁ ମଧ୍ୟ କରାଯାଉ, ତଦନ୍ତଭୁକ୍ତ କରାଯାଉ, ତାକୁ ଅଣାଯାଉ।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସମ୍ବାଦଦାତା ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।